ଫ୍ରେଣ୍ଡସ୍, ଓଡ଼ିଆରେ ଗୋଟେ କଥା ଅଛି ଯେ ଅପେକ୍ଷାର ଫଳ ବହୁତ ମିଠା। ଫ୍ରେଣ୍ଡସ୍, ସେହି ମିଠା ଫଳ ସଦୃଶ୍ୟ ଆମର ଯେଉଁ ବ୍ୟାକ୍ ଅଫିସର ପପ୍ ମଧ୍ୟ ଆସିସାରିଛି। ଫ୍ରେଣ୍ଡସ୍, ଆମେ ଆଗରୁ ଆପଣଙ୍କୁ କହିଥିଲୁ, ଆମ ପୂର୍ବ ଭିଡ଼ିଓ ଆପଣଙ୍କୁ କହିଥିଲୁ ଯେ ଆମର ଯେଉଁ ବ୍ୟାକ୍ ଅଫିସ୍ ଅଛି, ବ୍ୟାକ୍ ଅଫିସ୍ ଟଚ୍ରେ ରୁହନ୍ତୁ, କାରଣ କୌଣସି ମୁହୂର୍ତ୍ତରେ ଆମକୁ ଗୁଡ୍ ନ୍ୟୁଜ୍ ଆମର ଯେଉଁ ବ୍ୟାକ୍ ଅଫିସରେ ମିଳିପାରେ। ଫ୍ରେଣ୍ଡସ୍, ଫାଇନାଲି ଆମର ବ୍ୟାକ୍ ଅଫିସରେ ଗୁଡ୍ ନ୍ୟୁଜ୍ ଆସିସାରିଛି। ଆଉ ସେ ଗୁଡ୍ ନ୍ୟୁଜ୍ କେବଳ ଗୋଟେ ଗୁଡ୍ ନ୍ୟୁଜ୍ ନୁହଁ, ଡବଲ୍ ଡବଲ୍ ଗୁଡ୍ ନ୍ୟୁଜ୍ ଆମର ଅନପାସିଭ୍ ବ୍ୟାକ୍ ଅଫିସରେ ଆସିସାରିଛି। ଆଉ ଇଣ୍ଡିଆନ୍ ଫାଉଣ୍ଡରମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିସାରିଛି। ଆପଣମାନେ ପୂର୍ବରୁ ଭାବୁଥିଲେ ଯେ ଏପର୍ଯ୍ୟନ୍ତ ଇଣ୍ଡିଆରେ ମାର୍କେଟିଂ କ୍ୟାମ୍ପିଂ ହୋଇନି, ଆଉ ଇଣ୍ଡିଆରେ ମାର୍କେଟିଂ କ୍ୟାମ୍ପିଂ ହେବ କି ନାହିଁ, ଏ ବିଷୟରେ ମଧ୍ୟ ଆପଣମାନେ ଭାବିକି ବହୁତ ଚିନ୍ତାରେ ଥିଲେ। କିନ୍ତୁ ଫ୍ରେଣ୍ଡସ୍, ଫାଇନାଲି ତାହାର ଗୁଡ୍ ନ୍ୟୁଜ୍ ମଧ୍ୟ ଆମର ଅନପାସିଭ୍ ବ୍ୟାକ୍ ଅଫିସରେ ଆସିସାରିଛି। ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ କରି ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଫାଇନାଲି ଇଣ୍ଡିଆନ୍ ଫାଉଣ୍ଡରମାନେ ଆଗରୁ ପେନିକ୍ ହେଇଥିଲେ ଯେ ଏପର୍ଯ୍ୟନ୍ତ ଇଣ୍ଡିଆରେ ମାର୍କେଟିଂ କ୍ୟାମ୍ପିଂ କ'ଣ ପାଇଁ ହେଉନି ଆଉ ମାର୍କେଟିଂ କ୍ୟାମ୍ପିଂ କେବେ ହେବ। ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁ ପୂର୍ବରୁ ଯେଉଁ କର୍ପୋରେଟ୍ ୱେବିନାର ହେଇଥିଲା, ସେହି କର୍ପୋରେଟ୍ ୱେବିନାରରେ ମୋହମ୍ମଦ ନୋଜାଲ ସାର୍ ଆଉ ସାର୍ଙ୍କୁ କିଛି ହିଣ୍ଟସ୍ ଦେଇଥିଲେ, ଆଉ କିଛି ସେ ମିଟିଂରେ ମଧ୍ୟ କିଛି ହିଣ୍ଟସ୍ ଦିଆଯାଇଥିଲା ଯେ ଇଣ୍ଡିଆନ୍ ଫାଉଣ୍ଡରମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ବହୁତ ଶୀଘ୍ର ଆସୁଛି। ଫ୍ରେଣ୍ଡସ୍, ଫାଇନାଲି ସେଇ ନ୍ୟୁଜ୍ଟି ଆସିସାରିଛି। ଆମର ଯେଉଁ ICIC world cup, ଯେଉଁ କ୍ରିକେଟ୍ ୱାର୍ଲଡ଼ କପ୍ ହେବ, ସେହି ୱାର୍ଲଡ଼ କପ୍ରେ ଆମର ଅନପାସିଭ୍ ଆଡ଼ଭର୍ଟାଇଜମେଣ୍ଟ କରିବ। ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଦେଖୁଥିବେ ଯେ ଅନେକ ଗୁଡ଼ିଏ କମ୍ପାନୀ ଆମର ଯେଉଁ କ୍ରିକେଟ୍ ୱାର୍ଲଡ଼ କପ୍ ଅଛି, ସେଇ ୱାର୍ଲଡ଼ କପ୍କୁ ସ୍ପନ୍ସରସିପ୍ କରନ୍ତି ଆଉ ସେ ସ୍ପନ୍ସରସିପ୍ କରିକି ସେଠି ଆଡ଼ଭର୍ଟାଇଜିଂ କରନ୍ତି। ଫ୍ରେଣ୍ଡସ୍, ଫାଇନାଲି ଏଥରକ ଯେଉଁ ୱାର୍ଲଡ଼ କପ୍ ହେବ, ଏଥର ଯେଉଁ ଆମର କ୍ରିକେଟ୍ ୱାର୍ଲଡ଼ କପ୍ ହେବ, ସେଇ କ୍ରିକେଟ୍ ୱାର୍ଲଡ଼ କପ୍ରେ ଆମର ଅନପାସିଭ୍ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ପ୍ଲେସ୍ କରିବ। ମାନେ ଭାବନ୍ତୁ, ଆମର ଇଣ୍ଡିଆନ୍ ଫାଉଣ୍ଡରମାନଙ୍କ ମନରେ କେତେ ଖୁସି ଆସିବ। ଫ୍ରେଣ୍ଡସ୍, ଆଶାଙ୍କର ଗୋଟେ ଟାର୍ଗେଟ୍ ହେଉଛି, ଆଉ ଆମର ଯେଉଁ ଟେକ୍ ଟିମ୍ ଅଛି, ଆମର ଯେଉଁ ଓ ମିଡ଼ିଆ ଟିମ୍ ଅଛି, ତାଙ୍କ ଗୋଟେ ଟାର୍ଗେଟ୍ ଟିମ୍ ହେଉଛି ଅଧିକରୁ ଅଧିକ ମାତ୍ରାରେ ଟ୍ରାଫିକ୍ ଇନକ୍ରିଜ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲୁ ଯେ ଟ୍ରାଫିକ୍ ହେଉଛି ଆଉ କଷ୍ଟମର ୟୁଜର୍ ହେଉଛନ୍ତି କମ୍ପାନୀର ମୂଳ ଦୁଆ ଆଉ କମ୍ପାନୀର ସବୁକିଛି। ଫ୍ରେଣ୍ଡସ୍, ଯଦି କୌଣସି କମ୍ପାନୀର ୟୁଜର୍ ନଥାନ୍ତି, ତାହେଲେ ସେ କମ୍ପାନୀ ତଳକୁ ଖସିଯିବ, ଉପରକୁ ବଢ଼ିପାରିବ ନାହିଁ କେବେ ମଧ୍ୟ। ଫ୍ରେଣ୍ଡସ୍, ଆମର ଆଶାଙ୍କ ଟାର୍ଗେଟ୍ ଆଉ ଆମର ଯେଉଁ ଓ ମିଡ଼ିଆ ଟିମ୍ ଅଛି, ଆମର ଯେଉଁ ଓ ମିଡ଼ିଆ ଡିପାର୍ଟମେଣ୍ଟ ଅଛି, ଆମର ଯେତେ ସବୁ ଟିମ୍ ଅଛନ୍ତି, ସେ ଟିମ୍ଙ୍କ ଲକ୍ଷ୍ୟ ଅନୁଯାୟୀ ଆମର କ୍ରିକେଟ୍ ୱାର୍ଲଡ଼ କପ୍ରେ ଯେ ଟୁର୍ଣ୍ଣାମେଣ୍ଟ ହେବ, କ୍ରିକେଟ୍ ୱାର୍ଲଡ଼ କପ୍ ଯେଉଁ ଆମର ହେବ, ICIC cricket world cup ଯେଉଁ ହେବ, ସେଇ ICIC world କପ୍ରେ ଆମର ଅନପାସିଭ୍ ତା'ର ଆଡ଼ଭର୍ଟାଇଜମେଣ୍ଟ ପ୍ଲେସ୍ କରିବ। ଆପଣ ଜାଣିଛନ୍ତି ଯେ ଆମର ଇଣ୍ଡିଆନ୍ ଲୋକମାନେ ଅଧିକତମ ଖେଳ ଦେଖିବାରେ ପସନ୍ଦ କରନ୍ତି ଯେ କ୍ରିକେଟକୁ। କ୍ରିକେଟ ହେଉଛି ଇଣ୍ଡିଆ ପାଇଁ ଫେମସ୍ ଖେଳ ଆଉ କ୍ରିକେଟ ହେଉଛି ଇଣ୍ଡିଆ ଲୋକଙ୍କ ପ୍ରିୟ ଖେଳ। ଆଉ ଆପଣଙ୍କ ଆମମାନଙ୍କର ଜାତୀୟ ଖେଳ ହେଉଛି ହକି ସତ, କିନ୍ତୁ କ୍ରିକେଟକୁ ଆମେ ସମସ୍ତେ ପସନ୍ଦ କରୁ ଆଉ କ୍ରିକେଟକୁ ଅଧିକରୁ ଅଧିକ ଲୋକ ଦେଖନ୍ତି ମଧ୍ୟ। ତେଣୁ ଟାର୍ଗେଟ୍ ଟ୍ରାଫିକ୍ ଏଠି ଆମମାନଙ୍କୁ ମିଳିପାରିବ, ଆମମାନଙ୍କୁ ବାଧ୍ୟ ମିଳିବ ଆଉ ସାର୍ଙ୍କ ଇଚ୍ଛା ମଧ୍ୟ ଏଠି ପୂରଣ ହେବ ଆଉ ଆମମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଟ୍ରାଫିକ୍ ଆସିବ। ଫ୍ରେଣ୍ଡସ୍, ସାର୍ ପୂର୍ବରୁ କହିଥିଲେ ଯେ ଆମର ଯେଉଁ ଓ କନେକ୍ଟ ଅଛି, ଓ କନେକ୍ଟ ଜୁନ୍ରେ ଲାଇଭ୍ ହେବ। ଫ୍ରେଣ୍ଡସ୍, ଫାଇନାଲି ଆମର ଓ କନେକ୍ଟଟି ଜୁନ୍ରେ ହିଁ ଲାଇଭ୍ ହେବ। ଆପଣମାନେ ଭାବୁଥିବେ ଏପର୍ଯ୍ୟନ୍ତ ଓ କନେକ୍ଟଟି ଆମର ଫ୍ରି ଟ୍ରାଏଲ୍ ଉପରେ ହିଁ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଓ କନେକ୍ଟ ଫାଇନାଲ୍ ଷ୍ଟେଜ୍ ଚାଲିଛି ଆଉ କିଛି ତ୍ରୁଟି ଯଦି ଦେଖାଯାଏ, ତାହେଲେ ତାକୁ ମଧ୍ୟ ଟେଷ୍ଟ କରାଯାଉଛି। ଫ୍ରେଣ୍ଡସ୍, ଆମର ଯେଉଁ ଓ ଟ୍ରାକର, ଫ୍ରେଣ୍ଡସ୍, ଓ ଟ୍ରାକର ମଧ୍ୟ ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଲାଇଭ୍ ହୋଇଯିବ, ତାର ଇଣ୍ଟିଗ୍ରେଟ୍ ଚାଲିଛି। ଫ୍ରେଣ୍ଡସ୍, ଆଉ ଆମର ଆପଣମାନେ ଭାବୁଥିବେ ଯେ ଓ କନେକ୍ଟ ଯେହେତୁ ଏତେ ଦିନ ଫ୍ରି ଟ୍ରାଏଲ୍ ନେଲା, ଓ ଟ୍ରାକର କେତେ ଦିନ ଫ୍ରି ଟ୍ରାଏଲ୍ ନେବ? ଫ୍ରେଣ୍ଡସ୍, ଓ ଟ୍ରାକର କେବଳ ୱାନ୍ ୱିକ୍ ପାଇଁ ଫ୍ରି ଟ୍ରାଏଲ୍ ଦିଆଯିବ ଆଉ କମର୍ସିଆଲ ଲଞ୍ଚ ହେଇଯିବ। ତାହା ମଧ୍ୟ 20 ମାନେ 20 ଲକ୍ଷ, ମାନେ 2 ମିଲିୟନ ୟୁଜର୍ମାନଙ୍କ ସହିତ ଆମର ଓ ଟ୍ରାକରଟି ଲଞ୍ଚ ହେବ। ମାନେ ଭାବନ୍ତୁ, 20 ଲକ୍ଷ ୟୁଜର୍ରୁ ଅଧିକ ୟୁଜର୍ ନେଇକି ଆସିକି ଆମର ଓ ଟ୍ରାକରଟି ଲଞ୍ଚ ହେଉଛି। ମାନେ ଭାବନ୍ତୁ କେତେ ବଡ଼ ପ୍ରଡ଼କ୍ଟ ଆମର ଓ ଟ୍ରାକର। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଯେତେ ସବୁ ଟ୍ରାକିଂ ସିଷ୍ଟମ୍ ଦୁନିଆରେ ଅଛି, ତାହାର କିଛି ଲିମିଟ୍ ଥାଏ, କିନ୍ତୁ ଆମର ଯେଉଁ ଓ ଟ୍ରାକର ଆସୁଛି, ସେଇ ଓ ଟ୍ରାକର ହେଉଛି ଅନଲିମିଟେଡ଼।
ମାନେ ଯେତେ ଲୋକ ସେଠି ଟ୍ରାକ୍ କଲେ ମଧ୍ୟ କୌଣସି ପ୍ରକାର ତ୍ରୁଟି ଆସିବ ନାହିଁ। ଅନଲିମିଟେଡ଼ ଲୋକ ଟ୍ରାକ୍ କରିପାରିବେ। ଆପଣ ଭାବୁଥିବେ ତା'ର ପ୍ରାଇସ୍ ତ ବହୁତ ହୋଇଥିବ, କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେ ସବୁ ଟ୍ରାକିଂ ସିଷ୍ଟମ୍ ଅଛି, ଯେତେ ଟ୍ରାକିଂ ଆଭେଲେବୁଲ୍ ଅଛି ବର୍ତ୍ତମାନ ଟାଇମ୍ରେ, ତାଠୁ ମଧ୍ୟ ଲୋ କଷ୍ଟରେ ଆମର ଓ ଟ୍ରାକରର ପ୍ୟାକେଜ୍ ପଡ଼ିବ। ଆଉ ସେ ଲୋ କଷ୍ଟରେ ଯେହେତୁ ଲୋକ ପାଇବେ ଓ ଟ୍ରାକରକୁ, ଲୋକମାନଙ୍କ ଇମ୍ପ୍ରେସନ୍ ମଧ୍ୟ ବହୁତ ବଢ଼ିବ ଆଉ ଓ ଟ୍ରାକର ଲୋକ ବହୁତ ଲୋକ ପସନ୍ଦ କରିବେ। ଫ୍ରେଣ୍ଡସ୍, ଆମର ଓ ଟ୍ରାକର ଛୋଟ ମୋଟ ପ୍ରଡ଼କ୍ଟ ନୁହଁ। ଓ ଟ୍ରାକର ହେଉଛି ବହୁତ ବଡ଼ ପ୍ରଡ଼କ୍ଟ, ଯେଉଁଟାକି ଟ୍ରାକିଂ କରିବା ପାଇଁ ବହୁତ ଫେମସ୍ ହେବ ଆଉ ବହୁତ ଆଟ୍ରାକ୍ଟିଭ୍ ହେବ। କାରଣ ତା'ର ପ୍ରାଇସ୍ ମଧ୍ୟ ଲୋ ରହିବ, କ୍ୱାଲିଟି ମଧ୍ୟ ହାଇ ରହିବ ଆଉ ସିଷ୍ଟମ୍ ମଧ୍ୟ ଅଧିକ ରହିବ ଆଉ ତା'ର ଯେଉଁ ଡାଟା ଅଛି, ତା ଡାଟା ମଧ୍ୟ ଅନଲିମିଟେଡ଼ ରହିବ। ତେଣୁ ଲୋକ ଓ ଟ୍ରାକରକୁ ବହୁତ ମାତ୍ରାରେ ପସନ୍ଦ କରିବେ। ଫ୍ରେଣ୍ଡସ୍, ଆପଣ ଭାବିଥିବେ ଯେ ଆମ କମିଶନ କ'ଣ ହେଲା, କମିଶନ କଥା କ'ଣ ହେଲା, କମିଶନ ଏପର୍ଯ୍ୟନ୍ତ ଆସିନି। ଫ୍ରେଣ୍ଡସ୍, କମିଶନ ପାଇଁ ମଧ୍ୟ ତିଆରି ଚାଲିଛି। କିଛି ପେ ଇନ୍ ସିଷ୍ଟମ୍ ମଧ୍ୟ ଆଟାଚ୍ କରାଯାଇଛି ଆଉ ଅଳ୍ପ କିଛି ପେ ଇନ୍ ସିଷ୍ଟମ୍ ମଧ୍ୟ ଆଟାଚ୍ କରାଯାଉଛି। ଆଉ ବାକି ରହିଲା pay out. Friends, pay out system ମଧ୍ୟ ଅଳ୍ପ ଆଡ଼୍ କରାଯାଇଛି ଆଉ ଅଳ୍ପ ସିଷ୍ଟମ୍ ଅଛି ଯାହାକୁ ଇଣ୍ଟିଗ୍ରେଟ୍ କରାଯାଉଛି ଆମର ଇକୋ ସିଷ୍ଟମ୍ ସହିତ। ଫ୍ରେଣ୍ଡସ୍, ଦେଖିବେ ଆଉ ଅଳ୍ପ ଦିନ ମଧ୍ୟରେ ଆମର ପେ ଇନ୍ ଆଉ ପେ ଆଉଟ୍ ସିଷ୍ଟମ୍ ମଧ୍ୟ ଆପଣଙ୍କର ଇକୋ ସିଷ୍ଟମ୍ରେ, ଆମର ଯେଉଁ ଅନପାସିଭ୍ ଇକୋ ସିଷ୍ଟମ୍ ଅଛି, ଆମର ଅନପାସିଭ୍ ଇକୋ ସିଷ୍ଟମ୍ରେ ଶୋ କରିବ। ଫ୍ରେଣ୍ଡସ୍, ଆଉ ଭାବୁଥିବେ ଆପଣମାନେ ଏପର୍ଯ୍ୟନ୍ତ ଆମକୁ କିଛି ନ୍ୟୁଜ୍ ମିଳିନି। ଫ୍ରେଣ୍ଡସ୍, ନ୍ୟୁଜ୍ ମିଳୁଛି। ଫ୍ରେଣ୍ଡସ୍, ଆଗାମୀ ଯେଉଁ ଆମର 24 ତାରିଖ ଆଉଛି ଶନିବାର ଦିନ, ଆସନ୍ତା 24 ତାରିଖ ଶନିବାର ଦିନ ଆମର ମେଗା ଇଭେଣ୍ଟ ହେବ, ଯେଉଁଟାକି ୱାର୍ଲଡ଼ ଟପ୍ ମେଗା ଇଭେଣ୍ଟ ହେବ। ଫ୍ରେଣ୍ଡସ୍, ଆମେ ନ୍ୟୁ ଟପ୍କୁ ଆଚିଭ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଭୁଲିବେ ନାହିଁ, ଆସନ୍ତା 24 ତାରିଖ ଶନିବାର ଦିନ। ଫ୍ରେଣ୍ଡସ୍, ତା'ର ଟାଇମ୍ ସିଡ୍ୟୁଲ୍ ଏପର୍ଯ୍ୟନ୍ତ ଆସିନି। ଆଉ ଅଳ୍ପ ଦିନ ମଧ୍ୟରେ ହୁଏତ ନେକ୍ସଟ ୱିକ୍, ଯେହେତୁ ଆମର ମେଗା ଇଭେଣ୍ଟ ହେବ, ସେଇ ୱିକ୍ରେ ହିଁ ଆମର ଟାଇମ୍ ସିଡ୍ୟୁଲ୍ ଆସିଯିବ। ତା ଟାଇମ୍ ମଧ୍ୟ ଶୋ କରିବ ସେଠି। ଏଥିପାଇଁ ଆପଣମାନେ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆପଣମାନେ ଭୁଲିବେ ନାହିଁ, ଆମର ଯେଉଁ ମେଗା ଇଭେଣ୍ଟ ହେବ, ସେ ମେଗା ଇଭେଣ୍ଟ ଆପଣ ନିଶ୍ଚିତ ଯୋଗ ଦେବେ। ଆଉ ଆପଣଙ୍କର ଯେଉଁ ଇଚ୍ଛା, ଆପଣଙ୍କ ଯେଉଁ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ରେଡ଼ି ହୋଇଯାଆନ୍ତୁ। ଆଉ ଆପଣଙ୍କ କମିଶନ ଯେଉଁ ଆସିବାର ଅଛି, ସେ କମିଶନ ପାଇଁ ମଧ୍ୟ ଆପଣମାନେ ରେଡ଼ି ହୋଇଯାଆନ୍ତୁ। ଆପଣ ଭାବୁଥିବେ ଏପର୍ଯ୍ୟନ୍ତ $97 ରିଫଣ୍ଡ ହୋଇନି। ଫ୍ରେଣ୍ଡସ୍, ପେ ଇନ୍ ଆଉ ପେ ଆଉଟ୍ର ମେଥଡ଼ ଯେହେତୁ ଆରମ୍ଭ ହୋଇସାରିଛି ଆଉ ଶୋ ଯେହେତୁ ହୋଇସାରିଛି, ଯେହେତୁ ଅପଡ଼େଟ୍ ଆସିସାରିଛି, ତାହାର ମଧ୍ୟ ବହୁତ ଶୀଘ୍ର ସମାଧାନ ହେବ ଆଉ ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ତାହାର ମଧ୍ୟ ଆଟାଚ୍ କରିଦିଆଯିବ ଆଉ ତାକୁ ମଧ୍ୟ ରିଫଣ୍ଡ କରିଦିଆଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.